ମୟୂରଭଞ୍ଜ ଜିଲ୍ଲା ପେସା ଗ୍ରାମ ସଭା ସଂଯୋଜନା ସମିତି ଦ୍ୱାରା 12 ଦଫା ଦାବିରେ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ଦିବା 2 ଘଟିକା ସମୟରେ ଶହ ଶହ ସଂଖ୍ୟାରେ ଆଦିବାସୀ ପୁରୁଷ ଓ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଏକ ବିରାଟ ରାଲିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପେସା ଗ୍ରାମସଭା ସଂଯୋଜନା ସମିତି ସଭାପତି ପାଣ୍ଡୁରାମ ହେମ୍ବ୍ରମ, ସମ୍ପାଦକ ନାନାରାମ ମୁର୍ମୁ, ଆଦିବାସୀ ଯୁବ ନେତା ଲକ୍ଷ୍ମୀଧର ସିଂ, ପଦ୍ମଲୋଚନ ଟୁଡୁ, ନୁଲାରାମ ମୁର୍ମୁ, ଅଶୋକ କୁମାର ସିଂ, ସୁନାରାମ ଟୁଡୁ, ମଙ୍ଗଳ ଚାମ୍ପିୟଙ୍କ ସମେତ ଶହ ଶହ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ଲକ୍ଷ୍ମୀଧର, ମୁଁ ହୋ ସମାଜର। ଆଜି ପୁରା ମୟୂରଭଞ୍ଜର ଆଦିବାସୀମାନେ ଏଠି ଏକତ୍ରିତ ହୋଇଛନ୍ତି କେବଳ ଗୋଟିଏ କାରଣ ପାଇଁ, ଯେହେତୁ ପେସା ଆଇନ ହିସାବରେ ଗ୍ରାମସଭାକୁ ଗୁରୁତ୍ୱ ଦିଆଯାଉ ନାହିଁ। ଗ୍ରାମସଭାକୁ ଗୁରୁତ୍ୱ ଦିଆଯାଉନଥିବାରୁ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ମନ ଇଚ୍ଛା ନିଜେ ନିଷ୍ପତ୍ତି କରୁଛନ୍ତି, କେଉଁଠି ଗଛ କାଟୁଛନ୍ତି, କେଉଁଠି ଗଛ ଲଗାଉଛନ୍ତି। ତା ଦ୍ୱାରା ଆମେ ଦେଖୁଛୁ ମୟୂରଭଞ୍ଜର ଶିମିଳିପାଳ ଯେଉଁଟାକୁ କୁହାଯାଉଛି, ଶିମିଳିପାଳ ଚାରିପାଖରେ ଯଦି ଆଜି ଜଙ୍ଗଲ ବଞ୍ଚିଛି, ସେଟା ଲୋକମାନଙ୍କ ପାଇଁ ବଞ୍ଚିଛି। ଲୋକମାନଙ୍କର ଗ୍ରାମସଭା ଅଛି, ସେଇମାନଙ୍କର ଯୋଗୁଁ ହିଁ ଆଜି ଜଙ୍ଗଲ ବଞ୍ଚିଛି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମଧ୍ୟ ଗ୍ରାମସଭାକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ପେସା ଆଇନ ଅନୁସାରେ ଯେଉଁ ଗୁରୁତ୍ୱ ଦେଉନାହାନ୍ତି, ସେଥିପାଇଁ ଚାରିଆଡ଼େ ଆଦିବାସୀମାନଙ୍କର ମନରେ ଆକ୍ରୋଶ ଅଛି ଏବଂ ଆଗାମୀ ଦିନରେ ଏହାର ପ୍ରତିଫଳନ ଆପଣମାନେ ଦେଖିବାକୁ ପାଇବେ।
ମୋ ନାଁ ହେଲା ପାଣ୍ଡୁରାମ ହେମ୍ବ୍ରମ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ ମୟୂରଭଞ୍ଜର ସଭାପତି।
କ'ଣ କହିବେ, ଆଜି ବିରାଟ ରାଲିରେ ଆସିଛନ୍ତି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ, କ'ଣ ରହିଛି ଅଭିଯୋଗ?
କ'ଣ କହିବା, ଆଜି କହିବାର ଅଛି କି ଆଜି ଶିମିଳିପାଳରୁ ଫରେଷ୍ଟ ଡିପାର୍ଟମେଣ୍ଟ, ଲଜ୍ଜାର କଥା, ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଆଜି ଗଛ ସୁରକ୍ଷା ଦେବା ବଦଳରେ ଆଜି ଶିମିଳିପାଳ ଭିତରୁ ଆଜି ଯେ କେନ୍ଦୁମୁଣ୍ଡି ପଞ୍ଚାୟତ, କେନ୍ଦୁଜାଣି ପଞ୍ଚାୟତ ଯେଉଁ ଆମର ଗାଁ ରହିଛି ଖେଜରିପଦା ସୋନାରପୁଷି ଗାଁର ଯେଉଁ ଶିମିଳିପାଳକୁ ଲାଗିଛି, ଆଉ ସେ ଗାଁକୁ ଲାଗିଥିବା ଯେଉଁ ବଡ଼ ବଡ଼ ଶାଳ ଗଛ ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ମାନେ 50ରୁ ଉର୍ଦ୍ଧ୍ୱ ସେ କାଟିକିନା ଗଦା କରିଦେଇଛି। ତାକୁ ପଚାରିବାରୁ ଆଜି କହୁଛି ମୋତେ ସରକାର ଅନୁମତି ଦେଇଛି। ଯେତେବେଳେ ସରକାର ଅନୁମତି ଦିଆହେଇଛି, ତାକୁ କାଗଜପତ୍ର ମଗା ହେଲା, ନୋଟିଫିକେସନ ମଗା ହେଲା, ସେତେବେଳେ ସେ ଡରେ, ସେ ଭୟରେ ସେ ପଳେଇଲା। ତ ଏଇଭଳିଆ ସରକାର ଯଦି ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଆଜି ଆଦିବାସୀଙ୍କୁ ଡର ଧମକାଇ ଆଜି ଗଛ କାଟୁଛି, କିନ୍ତୁ ଆଦିବାସୀକୁ ଆଜି ବୋକା ବନେଇକିନା ସେ କାଟୁଛି। କିନ୍ତୁ ଆଦିବାସୀ ଏଠି ଗୋଟେ ଜାଳେଣୀ ପାଇଁ ଗୋଟେ କାଠ ଯଦି ଆଣେ, ତାକୁ ଆରେଷ୍ଟ କରି ତାକୁ ଏତେ ଏତେ ଦଫା ଲଗାଉଛନ୍ତି କି ସେ ଆଦିବାସୀ ଆଜି ଜେଲରୁ ବାହାରି ପାରୁନାହିଁ କି ବେଲ୍ ପାଇପାରୁନାହାନ୍ତି। ତେଣୁକରି ଆଜି ଯେତେ ବି ଫରେଷ୍ଟ ଡିପାର୍ଟମେଣ୍ଟ ଶିମିଳିପାଳ ଭିତରୁ ଆଜି ଶିମିଳିପାଳକୁ ବଞ୍ଚେଇଛନ୍ତି, ମାନେ ଶିମିଳିପାଳରେ ଯେତେ ବି ବସବାସ କରୁଛନ୍ତି ଲଡ଼କା, ସାନ୍ତାଳ, ମୁଣ୍ଡା, ହୋ, ଭୂୟାଁ, ବାତଡ଼ି, ଗଣ୍ଡ ଯେତିକି ଅଛନ୍ତି ଶିମିଳିପାଳ ଚାରିପାଖରେ, ଆଜି ଶିମିଳିପାଳକୁ ସୁରକ୍ଷା କରି ରଖିଛନ୍ତି। ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଆଜି ଶିମିଳିପାଳକୁ ଉଜାଡ଼ୁଛନ୍ତି ଏବଂ ଜୀବଜନ୍ତୁମାନଙ୍କୁ ଶିକାରକୁ ପ୍ରଶ୍ରୟ ଦେଉଛନ୍ତି ମାରିବା ପାଇଁ। ଆଜି ଯଦି ସୁରକ୍ଷା ଦେଇଥାନ୍ତେ, ଆଜି କାହିଁକି ବାଘ ଏତେ ହେଉଛନ୍ତି, ହାତୀ କାହିଁକି ହେଉଛନ୍ତି? ତେଣୁକରି ଏ ଦାଦାଗିରି ଫରେଷ୍ଟ ଡିପାର୍ଟମେଣ୍ଟରେ ଚଳିବ ନାହିଁ। ଯଦି ଆଗାମୀ ଦିନରେ ଏଭଳି ଦାଦାଗିରି କରେ, ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଏହାର ପଦକ୍ଷେପ ସରକାର ନ ନିଅନ୍ତି, ତାହେଲେ ଫରେଷ୍ଟ ବାଲାକୁ ଆମେ ଶିମିଳିପାଳ ପଶିବାକୁ ଦେବୁ ନାହିଁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।